ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ ସ୍ୱାଗତ। ତେବେ ଖୁସି ଯେତିକି, ଆ ଭିତରେ କନଫ୍ୟୁଜନ୍ ସେତିକି। ଶିକ୍ଷକମାନଙ୍କର ବହୁତ ଚେଷ୍ଟା, ବହୁତ ଚେଷ୍ଟା, ମାନେ ରକ୍ତକୁ ସେମାନେ ଝାଳ ଭାବରେ ବୋହିଛନ୍ତି। ଏତେ ଆପଣଙ୍କର ଖରା, ଆପଣଙ୍କର ଟେମ୍ପରେଚରରେ ବି ସେ ଭୁବନେଶ୍ୱର ଯାଇ ମାନେ ଲଗାତାର ଭାବରେ ଆପଣଙ୍କର କେଉଁଠି SME ଦୌଡ଼, କେଉଁଠି DSC ଦୌଡ଼, କେଉଁଠି କାହା ମନ୍ତ୍ରୀ ପାଖକୁ ଦୌଡ଼, କେଉଁଠି, ତ ଏଇଭଳି ଭାବରେ ଯାହା ହଉ ଅର୍ଡ଼ର ହାସଲ କରିଥିଲେ। ଏ ଅର୍ଡ଼ରର ଆଜି ମେମୋ ବି ହେଇଯାଇଛି। ହାଇସ୍କୁଲ ଏନ୍ଇସିଆର୍ ଆପଏଣ୍ଟ ଟିଚର। ଆମେ ଆଜି ପୁରା ଆପଣଙ୍କର 2003-4 ବ୍ୟାଚ୍ରୁ 22 ବ୍ୟାଚ୍ କଥା କଥା ହେବା। ତ ବର୍ତ୍ତମାନ ଏଇ ଯେଉଁ ଅର୍ଡ଼ର ଆସିଥିଲା, ଏଇ ଅର୍ଡ଼ରରେ ତାପରେ କୌଣସି ଗୋଟେ ବ୍ରିଫ୍ ଜିନିଷ ଗାଇଡ଼ଲାଇନ୍ ନଥିଲା ଯେ କେଉଁ ବ୍ୟାଚ୍ ପାଇଁ କ'ଣ ରହିବ, ଇନକ୍ରିମେଣ୍ଟ କ'ଣ ରହିବ, ରୁଲ୍ ରେଗୁଲେସନ୍ କ'ଣ ରହିବ, କିଛି ନଥିଲା। ତ ଆକୁ ନେଇକି ସେଥିପାଇଁ SOP ଆବଶ୍ୟକତା ପଡ଼ିଲା ଆଉ ଆପଣଙ୍କର ଅର୍ଡ଼ର ହେଇପାରିଲା ନାହିଁ ଏବଂ ଅର୍ଡ଼ର ବର୍ତ୍ତମାନ ହେଇଯାଇଛି। ଯେତେବେଳେ ଏସ୍ଏମ୍ରୁ ଡି ଆସିଗଲା, ଆପଣଙ୍କର ରିସେଣ୍ଟ ଦେଖିଥିବେ ଆପଣ, ମେମୋ ହେଇଯାଇଥିଲା ଡିଏସ୍ସିକୁ। ତାପରେ DSC ଆଜି ସବୁ DO ମାନଙ୍କୁ ମେମୋ କରିଦେଇଛି। ତ ଏଥିରେ ବହୁତ ସାରା ଶିକ୍ଷକମାନେ ଖୁସି ହେଇ ଅଛନ୍ତି ବର୍ତ୍ତମାନ ଯେ ଯାହା ହଉ ବର୍ତ୍ତମାନ ମେମୋ ହେଇଗଲା, ଆମର ସାଲାରୀ ଗଣ୍ଡାକ ମିଳିବ ଆଉ ରେଗୁଲାର ସାଲାରୀ ଗଣ୍ଡାକ ଆମେ ପାଇବା, ଆମର ହକ୍ ପାଇବା। ତ ମୁଁ ଏଠି ଗୋଟେ କଥା, କିଛି କୋଶ୍ଚିନ୍ ଆପଣଙ୍କ ସାମ୍ନାରେ ରଖୁଛି। ଆପଣ ରେଗୁଲାର କେବେଠୁ ହେଲେ ନା ଅକ୍ଟୋବର 2022, 2022 ରେଗୁଲାର ହେଲେ। ତ ଏଥିପାଇଁ ଏରିୟର ପାଇଁ ଏଇ ଚିଠିରେ କିଛି ଲେଖା ଅଛି କି? କେତେ ଏରିୟର ଦିଆଯିବ, କେମିତି ହିସାବ କରାଯିବ, ଲେଖା ଅଛି କି? ଆଚ୍ଛା, ଆପଣଙ୍କର ବର୍ତ୍ତମାନ ମାନେ ଯେଉଁ ରହିଛି 16ରୁ 22 ମସିହା ବ୍ୟାଚ୍, ଆ ଭିତରେ କେତୋଟି ବ୍ୟାଚ୍ ଅଛନ୍ତି? 2016 ମସିହା ଗୋଟେ ବ୍ୟାଚ୍ ଅଛନ୍ତି, କ୍ଲିୟର। ଦେନ୍ ଆପଣଙ୍କର ଯେଉଁମାନଙ୍କର ଅଲରେଡ଼ି 7 ବର୍ଷ ବର୍ତ୍ତମାନ ଚାଲିଛି, 7 ବର୍ଷ। ଦେନ୍ 2019 ମସିହାର ଯେଉଁ ଅଛନ୍ତି, ସେଇଟା 20 ମସିହାରେ ପୋଷ୍ଟିଂ ପାଇଲେ, 20 ମାର୍ଚ୍ଚରେ ପୋଷ୍ଟିଂ ପାଇଲେ, ଯାହା 20 ବ୍ୟାଚ୍ର ପିଲା ଅଛନ୍ତି। 2000 ଆପଣଙ୍କର 21ରେ ଅଛନ୍ତି ଆଉ ଲାଷ୍ଟ 2022ରେ ଅଛନ୍ତି। ତାମାନେ କ'ଣ, ଯେଉଁ ରେଗୁଲାର ଅର୍ଡ଼ର ବର୍ତ୍ତମାନ ହେଇଗଲା, ସେଇଟା କେମିତି ଦରମା ଦିଆଯିବ? ମାନେ 2016 ବ୍ୟାଚ୍ ପିଲାଙ୍କର ଯାହା, 2022ର ସେଇଆ, 21ର ସେଇଆ, 20ର ସେଇଆ, ଏଭଳି ଦରମା ହେଇପାରିବ କି? ଆଉ ଯଦି ନହେବ, ଏଇ ଦରମା କେମିତି ହେବ, ଇନକ୍ରିମେଣ୍ଟ କେତେଟା କାହାକୁ ଦିଆଯିବ, ଏ ବିଷୟରେ ମେନସନ୍ ଅଛି କି? ବିଲକୁଲ ମେନସନ୍ ନାହିଁ, ବିଲକୁଲ ମେନସନ୍ ନାହିଁ। ତେଣୁ କଥା ଉଠୁଛି ଯେ ଗୋଟେ ଡେଟ୍କୁ ନେଇ ରେଗୁଲାର କରାଯିବ ଅକ୍ଟୋବର ମାସକୁ ନା କ'ଣ କରାଯିବ? ଆଉ ଯଦି ଅକ୍ଟୋବର ମାସକୁ ଡେଟ୍ ନେଇ ରେଗୁଲାର କରାଯିବ, ତାହେଲେ 16 ମସିହା ବ୍ୟାଚ୍ ପିଲାମାନଙ୍କୁ ଛଅଟା ଇନକ୍ରିମେଣ୍ଟ ମିଳିଯିବ। ଆପଣଙ୍କର 20 ମସିହା ବ୍ୟାଚ୍ ପିଲାମାନଙ୍କର ଇନକ୍ରିମେଣ୍ଟ ସେ ହିସାବରେ ଆପଣଙ୍କର ମିଳିଯିବ ତିନୋଟି, 21 ବ୍ୟାଚ୍ର ଇନକ୍ରିମେଣ୍ଟ ଦୁଇଟି, 22 ଆପଣଙ୍କର ଆପଣ 21 ବ୍ୟାଚ୍ର ଗୋଟେ ଇନକ୍ରିମେଣ୍ଟ, 22ର ମିଳିବନି, 23 ଏବେ ପୂରଣ ହେଲା ଯେହେତୁ ଗୋଟେ ମିଳିବ। ତ ଏଇ ଭାବରେ ଇନକ୍ରିମେଣ୍ଟ ମିଳିବ। ବଟ୍ ଏଠି ସେମିତି କିଛି ମେନସନ୍ ନାହିଁ। ତେଣୁ ଏଥିପାଇଁ ତ SOP ଦରକାର ନା, ଏଥିପାଇଁ ତ SOP ଦରକାର। ଆଉ ଏଇ SOP କ'ଣ ପାଇଁ ରିଲିଜ୍ କରାଯାଉନି? ଆପଣମାନେ ଖୁସି ଅଛନ୍ତି, ଠିକ୍ ଅଛି, କେଉଁ DO କେମିତି କ'ଣ କରିବେ ମୁଁ ଜାଣିନି, ବଟ୍ ଦରମା କେମିତି ରିଲିଜ୍ ହେବ? ଦରମା, ରେଗୁଲାର ଦରମା କେମିତି ଆପଣଙ୍କୁ ଦିଆଯିବ? ଏଇ ଚିଠି ବେସିସ୍ରେ ଆପଣ କହୁଛନ୍ତି ରେଗୁଲାର ଦରମା ଦିଆଯିବ। ମୁଁ ଗୋଟେ ଏକ୍ଜାମ୍ପଲ୍ ସେଟ୍ କଲି, କେମିତି ଦରମା ଦିଆଯିବ, କେତେ ଟଙ୍କା ଆଉ ଦିଆଯିବ, ଏଇଟା କେଉଁଠି ଅଛି? ଓକେ, ତାପରେ ଆଉ ଗୋଟେ କଥା, ମନମୋହିତ କରିପାରିବେନି। ବର୍ତ୍ତମାନ ଆଡ଼ଭୋକେଟ୍ ଜେନେରାଲ ଚିଠି କରିଛନ୍ତି କଟକରେ, ଆପଣ ଦେଖୁଛନ୍ତି, ଆପଣଙ୍କର Principal Secretary School and Mass Education ସମସ୍ତଙ୍କୁ ପକ୍ଷ କରିକି, ଡାଇରେକ୍ଟର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅନୁଗୁଳ, ଖୋର୍ଦ୍ଧା, ସବୁ ଜିଲ୍ଲା। ତ ଏଥିଲାଗି ଯେଉଁ ମାଳ ମାଳ କେସ୍ ଫାଇଲ୍ କରାଯାଇଛି ପେ ପ୍ରୋଟେକ୍ସନ୍ ଆକ୍ଟ ନେଇ। ତ ଏଇ ପେ ପ୍ରୋଟେକ୍ସନ୍ ଆକ୍ଟ କ'ଣ? ମୁଁ ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି। ଏଇ ପେ ପ୍ରୋଟେକ୍ସନ୍ ଆକ୍ଟରେ ଆପଣଙ୍କର ଥିଲା ଯେ ସପୋଜ 2000 ଆପଣଙ୍କର ମାନେ 16 ମସିହା ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ମାନେ କେଉଁଠି ନା 11 ମସିହା, 11-12 ମସିହା ଆପଏଣ୍ଟମେଣ୍ଟ ପାଇଛନ୍ତି, 2011-12 ମସିହାରେ ଆପଏଣ୍ଟମେଣ୍ଟ ପାଇଛନ୍ତି, ଆପଣଙ୍କର ତା ପୂର୍ବ ବ୍ୟାଚ୍ ଅଛନ୍ତି, ତ ସେଇମାନଙ୍କର ଯେଉଁ ବର୍ତ୍ତମାନ ଦାବି ରହିଛି ଯେ ଆମମାନଙ୍କର ବି 6 ବର୍ଷ କାଉଣ୍ଟ କରି ଛଅଟା ଇନକ୍ରିମେଣ୍ଟ ଦେବା ପାଇଁ, ସେଇଟା ହେଉଛି ପେ ପ୍ରୋଟେକ୍ସନରେ ସେମାନେ କେସ୍ ଫାଇଲ୍ କରିଛନ୍ତି। କିନ୍ତୁ କଥା ହେଉଛି, ଯଦି ଆପଣଙ୍କର ଗୋଟେ ଏଇ ଯେଉଁ ମାନେ SOP ବର୍ତ୍ତମାନ ଆସିବ, ଏଇ ରେଗୁଲାର ଅର୍ଡ଼ର ସହ SOP ଆସିବ, ଏମାନେ ତ ଉପକୃତ ହେଇଯିବେ। କିନ୍ତୁ ରେଗୁଲାର ଅର୍ଡ଼ର ବର୍ତ୍ତମାନ ଆସିଗଲା, ଆକୁ ଛାଡ଼ିକି ବାଦ ପରେ SOP ଆସିବ। ତେଣୁ ପରେ SOP ଯଦି ଆସୁଛି, ତାହେଲେ କେବଳ ଏଇ ବ୍ୟାଚ୍ ନୁହେଁ, 2003-4 ବ୍ୟାଚ୍ ବି ଆପଣଙ୍କର ବର୍ତ୍ତମାନ ବାହାରିବେ ଯେ ଆମର କ'ଣ କଲ, ଆମେ କାହିଁକି ରେଗୁଲାର ନ ହେବୁ, ଆମର କ'ଣ ଆପଣଙ୍କର ବ୍ୟବସ୍ଥା କରିଛନ୍ତି ସରକାର? ତ ସେମାନେ ବି କୋର୍ଟ ଆଶ୍ରୟ ନେବେ। ତେଣୁ କଥା ହେଉଛି, ନ୍ୟାୟିକ ପ୍ରୋସେସ୍ରେ ପେ ପ୍ରୋଟେକ୍ସନ୍ ନେଇ ଆପଣଙ୍କ ରେଗୁଲାର ଅର୍ଡ଼ର ଏସବୁ ଫସୁଛି। ମାନେ ମୁଁ ବିଶ୍ୱାସ କରନ୍ତୁ, ଅନ୍ୟ ଡିପାର୍ଟମେଣ୍ଟରେ ଗୋଟେ କଲିଗ ଆଉ ଗୋଟେ କଲିଗର ମାନେ ଏଭଳି ବିରୋଧ କରିବା, ଏଭଳି ଆପଣଙ୍କର ଗୋଟେ କଥା, ଏଇଟା ବି ଠିକ୍ ଯେ ନିଜ ହକ୍ ପାଇଁ ସମସ୍ତେ ଲଢ଼ିବେ, କିନ୍ତୁ ତାର କାହିଁ ରେଗୁଲାର ହେଲା, 8 ମାସ ଧରି ରେଗୁଲାର ଅର୍ଡ଼ର ବାହାରି ପାରୁନି, ରେଗୁଲାର ହେଇପାରୁନି, ପଡ଼ିକି ରହିଛି, ଏଥିପାଇଁ ଦାୟୀ କିଏ? ଆମେ ଶିକ୍ଷକ ସମାଜ ନା? ତେଣୁ ଶିକ୍ଷକ ଶିକ୍ଷକମାନଙ୍କର ଏଠି ଶତ୍ରୁ ପାଲଟି ଯାଇଛନ୍ତି। ଗୋଟେ ଜିନିଷ, ସେମାନଙ୍କର ରେଗୁଲାର ହେଇସାରିଥାନ୍ତା ବା ଆର ଆଗରୁ ବି କହିଛି, ଏବେ ବି କହୁଛି, ଦରମା ହେଇସାରିଥାନ୍ତା, ଦେନ୍ ଆପଣଙ୍କର ଇନକ୍ରିମେଣ୍ଟ ମିଳିନଥାନ୍ତା, ସରକାର ଯଦି ଦେଇନଥାନ୍ତା, ତାକୁ ଆପଣ ଚ୍ୟାଲେଞ୍ଜ କରିଥାନ୍ତେ ଅର୍ଡ଼ରକୁ ନେଇ କୋର୍ଟରେ। ବଟ୍ କଥା ହେଉଛି, ମାନେ ପବ୍ଲିକ୍ କହନ୍ତି, ଆଜି ମୁଁ କହୁଛି, ଶିକ୍ଷକମାନେ ମୌକା ଖୋଜିବା ଶିଖିଛନ୍ତି। ପରୀକ୍ଷା ଆସିଲେ 10 12ରେ ଷ୍ଟ୍ରାଇକ୍ ହୁଏ ଏବଂ ଯେଉଁ ସମୟରେ କି ରେଗୁଲାର ସରକାର ଡିକ୍ଲାର କଲେ ଏବଂ କରିବା ନିହାତି ଦରକାର, ନହେଲେ ଇଲେକ୍ସନ୍ ଟାଇମ୍ରେ ସରକାର ଫସିବେ, ସେହି ସମୟରେ ଆମେ ରେଗୁଲାର କରେଇ ନ ଦେବା ଏବଂ ସରକାରକୁ ଚାପଗ୍ରସ୍ତ କରିବା, ଏଇଟା ବି ଶିକ୍ଷକମାନଙ୍କୁ ଜଣା, ଯାହା ପାଇଁ ଏ ପ୍ରୋବ୍ଲେମ୍ ତିଆରି ହେଇଛି। ବଟ୍ ଭଲ ଗୋଟେ ଗୁଡ୍ ନ୍ୟୁଜ୍ ଯେ ବହୁତ ପରିଶ୍ରମ ବଳରେ ରେଗୁଲାର ବାହାରି ପାରିଛି, କିନ୍ତୁ କେମିତି ରେଗୁଲାର ଦରମା ହେବ, ସେଇଟା ଗୋଟେ ବଡ଼ ଚିନ୍ତା ବିଷୟ। ତ ଆପଣ ଡିଷ୍ଟ୍ରିକ୍ଟ ଲେଭେଲରେ ଚେଷ୍ଟା କରନ୍ତୁ, ଯଦି ହେଇଗଲା ଭଲ ଭଲ କଥା ଏବଂ SOP ଖୁବ୍ ଶୀଘ୍ର ଆସିଯାଉ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ହେବ ନୂଆ ଏଜୁକେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।